ବ୍ରେକ୍ ପରେ ସ୍ୱାଗତ। ଠକ ଡାକ୍ତର ରମେଶ ସ୍ୱାଇଁର ଗୁମର ଖୋଲିଲେ ଚାକରାଣୀ। କିଭଳି ଘରକୁ ନୂଆ ନୂଆ ମହିଳାଙ୍କୁ ରମେଶ ଆଣୁଥିଲା, ତାର ମଧ୍ୟ ସବୁକିଛି ତଥ୍ୟ ଓଗାଳିଛନ୍ତି। ଏପରିକି ତାଙ୍କର 2 ବର୍ଷର ଦରମା ବି ବାକି ଥିବା ଅଭିଯୋଗ କରିଛନ୍ତି। ଠକ ରମେଶ ବିରୁଦ୍ଧରେ ପୋଲିସ ଆଗରେ କ'ଣ ସବୁ ତଥ୍ୟ ରଖିଛନ୍ତି ଘରର ଚାକରାଣୀ, ଦେଖିବା ଏହି ରିପୋର୍ଟ।
ଚାକରାଣୀ ଖୋଲିଦେଲା ଠକ ଡାକ୍ତରଙ୍କ ଗୁମର। ରାଜ୍ୟ ବାହାରେ ବିବାହ, ଭୁବନେଶ୍ୱରରେ ଗୃହ ପ୍ରବେଶ। ବରବଧୂ ବେଶରେ ଫ୍ଲାଇଟ୍ରେ ଆସୁଥିଲେ, ପାତ୍ରପଡ଼ାରେ ଆପାର୍ଟମେଣ୍ଟରେ ରହୁଥିଲେ। ନୂଆ ନୂଆ ବିବାହ କରି କିଭଳି ଘରକୁ ଆସୁଥିଲା ଠକ ଡାକ୍ତର ରମେଶ ସ୍ୱାଇଁ, ତାର ଗୁମର ଖୋଲିଦେଲା ରମେଶ ଘରେ କାମ କରୁଥିବା ଚାକରାଣୀ। ସମ୍ପୃକ୍ତ ଚାକରାଣୀକୁ ପଚରାଉଚରା କରିଛି ମହିଳା ଥାନା ପୋଲିସ। ଜେରା ବେଳେ ଚାକରାଣୀ କହିଛି, 2019 ମସିହାରୁ ରମେଶ ପାଖରେ କାମ କରୁଥିଲେ। 3 ବର୍ଷ 2 ମାସ ରମେଶ ପାଖରେ କାମ କରିଥିବା ବେଳେ 2 ବର୍ଷର ଦରମା ଦେଇନଥିବା ଅଭିଯୋଗ କରିଛନ୍ତି ମହିଳା ଜଣକ।
ମୁଁ ତାଙ୍କ ପାଖରେ 2 ବର୍ଷ 3 ମାସ କାମ କରିଛି। 2 ବର୍ଷ 3 ମାସ ଭିତରେ ମୋତେ ସେ 3 ମାସର ଦରମା ଦେଇଛନ୍ତି 27,000। 2 ବର୍ଷ ଦରମା ବି ଦେଇନାହାନ୍ତି। ଅବଜେକ୍ସନ୍ କଲା ପରେ ମୋ ରାତି 11ଟାରେ ଧକ୍କା ମାରିକି ଘରୁ ମାଡ଼ ମାରିକି ବାହାର କରିଥିଲେ। ମୋ ମୋବାଇଲ ବି ଭାଙ୍ଗି ଦେଇଥିଲେ, ମୋବାଇଲରେ ପ୍ରୁଫ୍ କିଛି ଥିଲା ବୋଲି ମୋବାଇଲ ବି ଭାଙ୍ଗିଥିଲେ। ତାପରେ ମୁଁ ସେଠି କାମ ଛାଡ଼ିକି ପଳେଇଥିଲି।
ସେପଟେ ଗୁରୁବାର ଗିରଫ ହୋଇଥିବା ରମେଶର ଡ୍ରାଇଭର ପପୁକୁ କୋର୍ଟ ଚାଲାଣ କରିଛି ମହିଳା ଥାନା ପୋଲିସ। ତା ପୂର୍ବରୁ ପପୁ ସହ ଠକ ଡାକ୍ତରର ପ୍ରଥମ ପତ୍ନୀଙ୍କୁ ମୁହାଁମୁହିଁ ଜେରା କରିଛି ପୋଲିସ। ସ୍ପେଶାଲ ସ୍କ୍ୱାଡ ACP Sanjeev Satapathy କହିଛନ୍ତି, ଠକ ରମେଶ ବିରୋଧରେ ମହିଳାଙ୍କ ପାଖରୁ ଅନେକ କିଛି ତଥ୍ୟ ମିଳିଛି, ଯାହାକୁ ନେଇ ତାକୁ ପୁଣି ଥରେ ରିମାଣ୍ଡରେ ଆଣି ଜେରା କରାଯିବ।
ନିହାତି ଭାବରେ ଇଏ ହିଁ ଗୋଟେ ମାତ୍ର ୱିଟନେସ୍ ଯିଏ ତାଙ୍କ ସାଙ୍ଗରେ ଥିଲେ, ଆଉ ଏସବୁ ଯେତିକି ଫ୍ରଡ଼୍ କରିଥିଲେ ଆଉ ବିଭିନ୍ନ ମହିଳାଙ୍କୁ ସେ ଯେଉଁ ମିଛ ପରିଚୟ ଦେଇ ବାହା ହେଇଥିଲେ, ଇଏ ଝିଅ ହିଁ ଜାଣିଥିଲେ। ତ ଇଏ ଗୋଟେ ମୁଖ୍ୟ ସାକ୍ଷୀ ଏଥିରେ। ତାଙ୍କର ଷ୍ଟେଟମେଣ୍ଟ ଆମ ଲାଗି, କେସ୍ ଲାଗି ବହୁତ ମହତ୍ୱପୂର୍ଣ୍ଣ ଅଛି।
ଠକ ରମେଶକୁ ନେଇ ଯେତିକି ଖୋଜୁଛି ପୋଲିସ, ସେତିକି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏବେ ଡ୍ରାଇଭର ଓ ଚାକରାଣୀକୁ ଜେରା ପରେ ପୁଣି କ'ଣ ତଥ୍ୟ ମିଳୁଛି, ତା ଉପରେ ନଜର। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।